ସରଗରମ ହୋଇଛି ଜମ୍ମୁ କାଶ୍ମୀର ରାଜନୀତି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ଜିତିବା ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ଏନ୍ସି ମେଣ୍ଟ ଆଶାବାଦୀ ଅଛନ୍ତି। କାଶ୍ମୀରରେ ସ୍ଥିତି ସୁଧାରିବାରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ଭୂମିକା ଅଛି। ବିଜେପି ଏକ କ୍ୟାଡର ଭିତ୍ତିକ ଦଳ ହୋଇଥିବାରୁ ଏହା ସବୁବେଳେ ଏକାଠି ହୋଇ ଲଢ଼ିଥାଏ। ଆମେ ବହୁମତ ପାଇବୁ। କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମେଣ୍ଟ ପଛର ରହସ୍ୟର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସେପଟେ ଜମ୍ମୁ କାଶ୍ମୀରରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମେଣ୍ଟ ନିଶ୍ଚୟ ସଫଳତା ହାସଲ କରିବା ନେଇ ଦାବି କରିଛି ଏନ୍ସି ସଭାପତି ଫାରୁକ ଅବଦୁଲ୍ଲାଙ୍କ ପାର୍ଟି। ଲୋକେ ବିଜେପିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ ଏନ୍ସି ମେଣ୍ଟକୁ ନିଶ୍ଚିତ ଭାବେ ସଫଳତା ମିଳିବ ବୋଲି ଅବଦୁଲ୍ଲା କହିଛନ୍ତି। ଗତକାଲି କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମଧ୍ୟରେ ଆସନ ବୁଝାମଣା ହୋଇଥିଲା। ରାଜ୍ୟର 90ଟି ବିଧାନସଭା ଆସନ ମଧ୍ୟରୁ ନ୍ୟାସନାଲ କନଫରେନ୍ସ 51ଟି ଆସନରେ ଲଢ଼ିବାକୁ ନିଷ୍ପତ୍ତି ହୋଇଥିବା ବେଳେ କଂଗ୍ରେସ 32ଟି ଆସନରେ ଲଢ଼ିବ।
भारतीय जनता पार्टी के उम्मीदवार शक्तिराज परिहार यहां से खड़े हुए हैं, वहां से गजय सिंह है और हम उनके समर्थन में उतरे हैं। भारतीय जनता पार्टी एक काडर बेस्ड पार्टी है। चुनाव कोई भी हो, चाहे विधानसभा का हो, लोकसभा को, पंचायतों का हो, स्थानीय इकाइयों का।